स्वस्ति नो बृहस्पतिर्दधातु। ॐ भद्रं कर्णेभिः शृणुयाम देवः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंशस्तनूभिर्व्यसेम महिदेवहितं यदायुः। ॐ द्यौः शान्तिरन्तरिक्षगुं शान्तिः, पृथिवी शान्तिरापः शान्तिरोषधयः शान्तिः, वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः, सर्वज्ञो शान्तिः, शान्तिरेव शान्तिः, सामा शान्तिरेधि। दीपं ज्योति परं ब्रह्म, दीपं ज्योति जनार्दन, दीपो हरतु मे पापं, सन्ध्यादीपं नमोऽस्तु ते। ॐ यद्वारे निखिलानि लिम्पपरिसत् सिद्धिं विधत्ते निशं, श्रीमत् श्रीलसितं जगद्गुरुपदं नत्वात्मतृप्तिं गताः। लोकाज्ञानपयोदपाटलधुरं श्रीशङ्करं सर्वं ब्रह्मानन्दसरस्वतीं गुरुवरं ध्यायामि ज्योतिर्मयम्। गुरुर्ब्रह्मा गुरुर्विष्णुः गुरुदेवो महेश्वरः, गुरुः साक्षात् परं ब्रह्म, तस्मै श्रीगुरवे नमः।
ଏତେ କାହିଁ କହୁଛନ୍ତି?
गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वाधीक्षात्मकं भवातीतं त्रिगुणरहितं सद्गुरु त्वां ନମାମି।
হে କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ସିଦ୍ଧ ବଳଭଦ୍ର ଚନ୍ଦ୍ରଙ୍କୁ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନଙ୍କ ରୂପରେ ପ୍ରଥମେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି, ପ୍ରଣାମ କରୁଛି। ଆପଣମାନଙ୍କର ଶାନ୍ତି ଆଉ ପ୍ରଗତି ପାଇଁ ପ୍ରାର୍ଥନା କରୁଛି। ରାଧାକୃଷ୍ଣ ଏଇ ଯୋଉ ଯୁଗଳ ମୂର୍ତ୍ତିଙ୍କର ଏଠି ନୂତନ ମନ୍ଦିରରେ ଆବିର୍ଭାବ ହେଇଛନ୍ତି। ବ୍ରାହ୍ମଣ ଦେବତାମାନେ
ମନ୍ତ୍ର ଆବାହିତ କରି ସିଏ ତାଙ୍କୁ ସିଂହାସନ ଆରୂଢ଼ କରିଛନ୍ତି। ମୁଁ ସେଇ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଏ କ୍ଷେତ୍ରରେ ଉପସ୍ଥିତ ଯେତେ ସାଧୁ ସନ୍ଥ ବୈଷ୍ଣବମାନେ ଏଠି ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ମୋ ପାଖରେ ନାହିଁ, ତଥାପି ମୁଁ ସେମାନଙ୍କୁ ଅଜସ୍ର ପ୍ରଣାମ ନିବେଦନ କରୁଛି।
ଏବଂ ସେମାନଙ୍କ ଠାରୁ ଶ୍ରଦ୍ଧା ଆଉ ଶୁଭେଚ୍ଛା ମାଗୁଣି କରୁଛି। ବର୍ତ୍ତମାନର ଏ କ୍ଷେତ୍ରର ପରିଚାଳକ, ଯାହାକୁ ଆମେ କୃଷି ବାବା ବୋଲି କହୁ, ତାଙ୍କର ଆଉ କ'ଣ ନାଁ ଥିବ ମୁଁ କହିପାରିବିନି, କିନ୍ତୁ ଆମେ ସମସ୍ତେ କୃଷି ବାବା ବୋଲି ଆମର ସେ ନାଁଟି ଆମର ଅଛି ପରିଚିତ। ସେଇ ଆତ୍ମୀୟ ବାୟାପ୍ରେମୀ, ବୈଷ୍ଣବ ପ୍ରେମୀ, ନାମ ପ୍ରେମୀ, ସେବା ପ୍ରେମୀ କୃଷି ବାବାଙ୍କୁ ତାଙ୍କ ଭିତରେ ଥିବା ଗୁରୁ ଚିନ୍ତା, ଗୁରୁ ଦର୍ଶନ, ଗୁରୁ କୀର୍ତ୍ତନ, ଗୁରୁ ସ୍ମରଣ, ସେଇ ପବିତ୍ର ମହିମାମୟ ଗୁରୁଙ୍କୁ ସ୍ମରଣ କରି ତାଙ୍କ ହୃଦୟରେ ତାଙ୍କୁ ହିଁ ପ୍ରଣାମ ଜଣାଉଛି। ଏବଂ ଶ୍ରୀ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ପରମାତ୍ମନେ ନମଃ। ସମସ୍ତେ ଏକ ଅନନ୍ତ। ତେଣୁ ସକଳ ବୈଷ୍ଣବଙ୍କୁ ମୋର କୋଟି କୋଟି ନମସ୍କାର। ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ସଂକୀର୍ତ୍ତନର ନିନାଦରେ, ମୃଦଙ୍ଗ ଗିନି କରତାଳରେ ପ୍ରଭୁ ହନୁମାନଙ୍କ ମହିମା ବିମଣ୍ଡିତ ରାମଦୂତ ହନୁମାନଙ୍କ ମନ୍ଦିର ପାର୍ଶ୍ୱରୁ ଏପର୍ଯ୍ୟନ୍ତ ଗୋଟେ ସଂକୀର୍ତ୍ତନର ପରିବେଶ ସୃଷ୍ଟି କଲେ। ସଂକୀର୍ତ୍ତନର କର୍ତ୍ତା ହେଉଛନ୍ତି ମହାପ୍ରଭୁ ଗୌରାଙ୍ଗ ସୁନ୍ଦର, ନିତ୍ୟାନନ୍ଦ ସୁନ୍ଦର। ତାଙ୍କରି ଭିତରେ ସେଇ ନିତାଇ ଗୌରଙ୍କୁ ଏକ ଅଭିନ୍ନ ରୂପରେ, କୃଷ୍ଣ ବଳରାମଙ୍କ ରୂପରେ, ଜଗନ୍ନାଥ ବଳଦେବଙ୍କ ରୂପରେ ମୁଁ ପ୍ରଣାମ ଜଣାଉଛି। ଏବଂ ନାମମୟ ଇଏ ଜଗତ, ଜଗତ ନାମମୟ। ଏ ଯୁଗରେ ବା ଏ ସମୟରେ ନାମ ହେଉଛି ଭଗବତ କୃପା ପ୍ରାପ୍ତିର ମାନେ ପ୍ରକୃତ ମାର୍ଗ। ଆଉ ଯାହା କଲେ ବି ଚଳିବ, ଯଜ୍ଞ ହବ, ଯୋଗ ହବ, ସବୁ ହବ, ଧ୍ୟାନ, ଆସନ, ପ୍ରାଣାୟାମ, କିନ୍ତୁ ଏକ ନମ୍ବରରେ ଇଏ ସମୟ ପାଇଁ ମାର୍ଗ ହେଉଛି ହରେର ନାମେ ବକେ, ହରି ନାମ ବ୍ୟତିରେକ ମୁକ୍ତି ନାହିଁ, ନାହିଁ, ନାହିଁ। ଏହା ଚୈତନ୍ୟ ସୁନ୍ଦରଙ୍କର ବାଣୀ, ପ୍ରେମାବତାର ଚୈତନ୍ୟ ସୁନ୍ଦର। ଏଠି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଇଏ କାର୍ଯ୍ୟକ୍ରମଟି ବଡ଼ ବାବାଜୀ ରାଧାରମଣ ଦେବଙ୍କ ଗଣ, ବଡ଼ ବାବାଜୀ ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀମା, ନାମାଚାର୍ଯ୍ୟ ବାବା ବାୟା, ନନ୍ଦା ବାବା, ଧର ବାବା, ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ମହାମନ୍ତ୍ର ହେଉଛନ୍ତି ଜପ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ରକୁ ଜପ କରି ଉଚ୍ଚସ୍ୱରରେ ଯେଉଁ ନାମକୁ ସେ ଗାନ କରନ୍ତି, ସେ ହେଉଛି ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ। ତେବେ ଇଏ ପବିତ୍ର ପୀଠଟି ବା ଇଏ ପବିତ୍ର ମନ୍ଦିରଟି ଯାହାଙ୍କ ନାମରେ ନାମିତ ବା ଯାହାଙ୍କୁ କେନ୍ଦ୍ର କରି ଏଠି ମହନ୍ତ ମହାରାଜ ଋଷି ବାବା ଯେଉଁ ବା ଟ୍ରଷ୍ଟ ଯେଉଁଟା ତାଙ୍କର ରହିଛି, ଇଏ ଯେଉଁ ମହାନ ଉତ୍ସବ ପାଳନ କରୁଛନ୍ତି, ଇଏ କେବଳ ଗୁରୁ କୃପାର ମହିମା, ଆଉ କିଛି। ଏଠି ଗୁରୁ ଅଲକ୍ଷ୍ୟରେ ଅଛନ୍ତି, ଲକ୍ଷ୍ୟରେ ଅଛନ୍ତି, ସେ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା। ସେ ହେଉଛନ୍ତି ଇଏ ସେବକର ମାନସ ଗୁରୁ। ତେବେ ମୁଁ ତାଙ୍କ ସହିତ ମୋର କ'ଣ ସମ୍ପର୍କ, ମୁଁ ସେ କଥା କହିବା ପାଇଁ ଟିକେ ଆସିନି। ହୃଷି ବାବାଙ୍କର ଶ୍ରଦ୍ଧା ପାଇଁ ଏଠିକି ଆଇଛି। ମୁଁ ଆସିଲେଣି ଭୋପାଳ ପାଖରୁ, ଏଇଠିକି ପହଞ୍ଚିବି ବୋଲି ମାନେ ଅବିଶ୍ରାନ୍ତ ଗାଡ଼ି ଚାଲିଛି। ଆଉ କେମିତି ହେଲେ ବି ଟିକେ କଥା ରହିଯାଉ, ମୁଁ ଟିକେ ପହଞ୍ଚିଯାଏ। ତେବେ ଇଏ ତ ହେଉଛି ବଳଭଦ୍ର ମଣ୍ଡଳ। ଆମେ ସମସ୍ତେ ବର୍ତ୍ତମାନ ବଳଭଦ୍ରଙ୍କ ମଣ୍ଡଳରେ ଅଛୁ। ଏଠି ପ୍ରକୃତରେ ଶ୍ରେଷ୍ଠ ଅକ୍ଷର ହେଉଛି ବ। ଇଏ ବ ଅକ୍ଷରରୁ ଜଗତ ମାନେ ଉତ୍ପତ୍ତି ହେଇକି ପାଳନ ହେଉଛି, ଶେଷରେ ପ୍ରଳୟ ମଧ୍ୟ ହେବ। ବ କିଏ? ବାୟା। ମୋ ପାଇଁ ପ୍ରଥମ ହେଲେ ବାୟା। ତେବେ ବ କିଏ? ବ୍ରହ୍ମ। ବଳଦେବଙ୍କର ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ। ବ କହିଲେ ବ୍ୟାପକ, ଯିଏ ସବୁଆଡ଼େ ବ୍ୟାପିକିରି ଅଛନ୍ତି। ବ କହିଲେ ବନ, ବନ ମାନେ ଜଳ, ବନ ମାନେ ଜଙ୍ଗଲ, ବନ ମାନେ ସୁନ୍ଦର। ଇଏ ଜଳ, ଜଙ୍ଗଲ, ସୁନ୍ଦର, ଇଏ ତିନୋଟିକୁ ନେଇ ସେଇ ବ ଅକ୍ଷରରେ ବିଶ୍ୱ ଆଜି ସୁନ୍ଦର ଦିଶୁଛି ବା ସୁନ୍ଦର ହେଉଛି। ତେଣୁ ଆଜି ଯେଉଁ ସମାଜର ପରିବେଶ ଦୂଷିତ ହେବାକୁ ଯାଉଛି ବା ହେଇସାରିଲାଣି, ବର୍ତ୍ତମାନ ଆବଶ୍ୟକ କ'ଣ? ସେଇ ବ। ବ କହିଲେ ବଟ, ବଟ କହିଲେ ବରଗଛ ନୁହେଁ। ବର୍ତ୍ତମାନ ଦରକାର ଆମ ସମାଜ ପାଇଁ ଯେମିତି ମହାପ୍ରଭୁ ଚୈତନ୍ୟ ସୁନ୍ଦର କହିଲେ ନାମ, ସେମିତି ଆମ ସମାଜ ପାଇଁ ବର୍ତ୍ତମାନ ଦରକାର ଗଛ। ଆମ ଜଗନ୍ନାଥଙ୍କ କ୍ଷେତ୍ରରେ ରହିଛନ୍ତି କଳ୍ପବଟ।
ବୃନ୍ଦାବନରେ ରହିଛନ୍ତି ବଂଶୀବଟ, ନୈମିଷାରଣ୍ୟରେ ରହିଛନ୍ତି ଅକ୍ଷୟ ବଟ, ଆଉ କୋଉଠି ବାଞ୍ଛା ବଟ, ନିକୁମିଳା ବଟ, କେତେ ବଟ ଅଛନ୍ତି। ହିନ୍ଦୁମାନେ ବଟ ଅଶ୍ୱତ୍ଥଙ୍କ ପୂଜା କରନ୍ତି। ଏହା କେବଳ ଆଧ୍ୟାତ୍ମିକ ଅର୍ଥ ନୁହେଁ, ଏହା ବୈଜ୍ଞାନିକ ଅନୁମୋଦିତ କଥା। ବର ଅଶ୍ୱତ୍ଥ ଯେତିକି ଆମ ବଞ୍ଚିବା ପାଇଁ ଔଷଧ ଅମ୍ଳଜାନ ଦିଅନ୍ତି, ସେତେ ଅମ୍ଳଜାନ ଆଉ କେଉଁ ଗଛ ଦେଇପାରେ। ସେଥିପାଇଁ ହିନ୍ଦୁମାନେ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତି। ଗୀତାରେ ମଧ୍ୟ କୁହାଯାଇଛି, ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଞ୍ଚ ନାରଦ। ଇଏ ସବୁ ହଉଛି ବ। ଏଇ ବଟି ଆମକୁ ମାର୍ଗ ପ୍ରଦର୍ଶନ କରିଛନ୍ତି ଯେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। କାଲି ମଧ୍ୟ ମୁଁ ଗୋପରେ ସେଇ କଥା କହୁଥିଲି। ଇଏ ପୃଥିବୀର ଯେତେ ଧର୍ମ ଅଛି, ବହୁତ ଧର୍ମ ଅଛି, ଯେତେ ଧର୍ମ ଅଛି ଏବଂ ଆମ ସନାତନ ଧର୍ମରେ ଯେତେ ମତ ସବୁ ରହିଛି, କିଏ କହୁଛି ମୁଁ ଅଦ୍ୱୈତ, କିଏ କହୁଛି ଦ୍ୱୈତ, କିଏ କହୁଛି ଦ୍ୱୈତାଦ୍ୱୈତ, କିଏ କହୁଛନ୍ତି ବିଶିଷ୍ଟାଦ୍ୱୈତ। ମୁଁ ତାକୁ କିଛି ବୁଝିପାରେନି। ମୁଁ ତ ନିଜେ ବୁଝିନି, ଆପଣମାନଙ୍କୁ କ'ଣ ବୁଝେଇବି? ତେବେ ମୁଁ ଶୁଣିକି ମୁଁ କହିଲି ଆଉ। ତେବେ ପୃଥିବୀରେ ଯେତେ ଧର୍ମ ରହିଛି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଏମିତି କେତେ ଧର୍ମ ରହିଛି, ଆହୁରି ବି କେତେ ଅଛି ଆମେ ଜାଣିନୁ। କିନ୍ତୁ ଇଏ ବକୁ ଛାଡ଼ିକିରି ଗୋଟିଏ ଧର୍ମ ମଧ୍ୟ, ଗୋଟିଏ ମତ ମଧ୍ୟ ଇଏ ପୃଥିବୀରେ ରହିପାରିବ ନାହିଁ, ହେଇତ ପାରିବନି। ସେ କ'ଣ? ବ କହିଲେ ବସୁଧା। ଇଏ ବସୁଧା ଉପରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ସବୁ ହେଇଛି ନା ଶୂନ୍ୟରେ ହେଇଛି? କିଏ ଆଜି ପର୍ଯ୍ୟନ୍ତ ଶୂନ୍ୟରେ କଲାଣି? ଆଜି ପର୍ଯ୍ୟନ୍ତ କେହି ଗୋଟାଏ ମାନେ ବିରୋଧ କରିକିରି, ଯେମିତି ଆମେ ଗୋଟେ ବିରୋଧ ଗୋଟେ ପଡ଼ୋଶୀ ସାଙ୍ଗରେ ହେଇଗଲୁ, ଯା ତୋ ଘରକୁ ମୁଁ ଯିବି, ସେମିତି କିଏ ଗୋଟେ ବିରୋଧ କରିକିରି ଯା ମୁଁ ତମ ପୃଥିବୀରେ ରହିବି, ମୋର ମୁଁ ଶୂନ୍ୟରେ ଗୋଟେ ଘର କରିବି, କେମିତି ଗୋଟେ ଧର୍ମ କିଏ ସୃଷ୍ଟି କଲା? ସେ ହେଇନି ନା ହବ ବି ନାହିଁ। ବ କହିଲେ ବସୁଧା, ବ କହିଲେ ପବନ, ଯିଏ ଆମ ନାକରେ ଯାଉଛି ଆଉଛି ନିଶ୍ୱାସ, ଯିଏ ସବୁବେଳେ କହୁଛି ସକାରଣେ ବହିର୍ଜାତି ସକାରେ ଶକ୍ତି ସମ୍ଭବା ହଂସ ହଂସ କ୍ଷରଦ୍ୱୟ ଜୀବ ଜପତି ସର୍ବଦା। ଆମେ ଏତେ ଯୁଦ୍ଧ, ମହାଯୁଦ୍ଧ, ବିଶ୍ୱଯୁଦ୍ଧ କରିବାକୁ ବାହାରିଲୁଣି, ଖାଲି କହୁଛୁ ଆମେ ଇଏ ଭଲିବଲ ଖେଳିଲା ଭଳିଆ, ସିଏ କହୁଛି ମୁଁ ପରମାଣୁ ବୋମା ପକେଇବି, ସିଏ କହୁଛି ମୁଁ ପରମାଣୁ ବୋମା ପକେଇବି। କିନ୍ତୁ ତମେ ଏତେ ମାନେ ଉଦ୍ଧତ ମଣିଷ, ତୁମେ ଏ ପୃଥିବୀର ଏତେ ଉଦ୍ଧତ ନେତା ସବୁ ରହିଛ, ଗୋଟାଏ କଥାକୁ ପରିବର୍ତ୍ତନ କରିଦଉନ। ଆଜି ବିଭିନ୍ନ ଦେଶରେ ବିଭିନ୍ନ ସୀମାନ୍ତକୁ ନେଇ ଯୁଦ୍ଧ ଲାଗିଛି। ହିନ୍ଦୁସ୍ତାନ ପାକିସ୍ତାନ, ହିନ୍ଦୁସ୍ତାନ ଚୀନ ସବୁ ଲାଗିଛି। ନା ତମେ ବିଗିଡ଼ିକିରି କହୁନା, ଆମେ ଏଣିକି ପବନକୁ ନିଶ୍ୱାସକୁ ଅଲଗା କରିଦେବୁ। ତମେ ନାକ ବାଟେ ନିଶ୍ୱାସ ନେଉଛ, ଆମେ ନାକ ବାଟେ ନବୁନି କି ପବନକୁ ନିଶ୍ୱାସ ନେବୁ। କେଇ ମିନିଟ୍ ତମେ ବଞ୍ଚିବ? ଏତେ ବଡ଼ ବଡ଼ କଥା କହୁଛ, କେଇ ମିନିଟ୍ ତୁମେ ବଞ୍ଚିପାରିବ? କିନ୍ତୁ ସନାତନ ଧର୍ମର ହିନ୍ଦୁ ସାଧକମାନେ ଆମେ ଶୁଣିଛୁ, ଆଉ ବେଳେବେଳେ ଆମେ ବି ଟିକେ କରିଛୁ, ସେ କିଛି ମିନିଟ୍ ପ୍ରାଣାୟାମ ଦ୍ୱାରା ତୁମେ ବଞ୍ଚିପାରିବ। ପବନ ବିନା ଜୀବନ ନାହିଁ, ବସୁଧା ବିନା ମାନବ ନାହାନ୍ତି। ଆଜି ଲକ୍ଷ ଲକ୍ଷ ନକ୍ଷତ୍ରମାନଙ୍କୁ ଆକାଶରେ ଆପଣ ଦେଖୁଛନ୍ତି। ପୃଥିବୀ ଭଳି ଗୋଟେ ସୁନ୍ଦର ନକ୍ଷତ୍ର ଅଛି କି? ପୃଥିବୀ ଭଳିଆ ନକ୍ଷତ୍ର ଆଉ କୋଉଠି ଅଛି କି? ଯଦି ଥାଏ, ସେ ବର୍ତ୍ତମାନ ବାହାରିବାର ନାହିଁ, ଏଟା ଆମ ପରେ କୋଉଦିନ ବାହାରିବ। ବ କହିଲେ ବାୟୁ, ବ କହିଲେ ବରୁଣ। ବରୁଣ କିଏ? ସମୁଦ୍ର। ସମୁଦ୍ର ବିନା ଇଏ ପୃଥିବୀରେ ବର୍ଷା ହବ କି? ଶିଶିର ବର୍ଷିବ କି? କୁହୁଡ଼ି ହବ କି? ନଦ ନଦୀ ଝରଣା ବହିବ କି? ପିଇବା ପାଣି ମିଳିବ କି? କିଛି ମିଳିବ। ତେଣୁ ବ କହିଲେ ବରୁଣ ବା ସମୁଦ୍ର, ବ କହିଲେ ବହ୍ନି ବା ଅଗ୍ନି। ଅଗ୍ନି ବିନା ଇଏ ଇଲେକ୍ଟ୍ରି ସବୁ ଜଳୁଛି, ଇଏ ଅଗ୍ନି। ବ୍ରାହ୍ମଣ ଦେବତା ମାନେ ଯଜ୍ଞ କରୁଛନ୍ତି କୋଉଥିରେ? ପାଣିରେ ଯଜ୍ଞ କରୁଛନ୍ତି? ଅଗ୍ନିରେ ଯଜ୍ଞ କରୁଛନ୍ତି। ଏଠି ସଭା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଦୀପଟିଏ ଲାଗିଲା। ଦୀପ କାହିଁ ଲାଗିଲା? କଣ ଆମ ମୁହଁରେ ଦୀପ ଧୂଆଁ ଦେବେ ବୋଲି? ସେ କଣ ପଢିଲେ? ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତେ। ଏଇ କେବଳ ଏତିକି ବି ନୁହେଁ, ଏଠି ଆମ ବର୍ତ୍ତମାନ ମହୋତ୍ସବ ନିଶ୍ଚୟ ହେଉଛି। ଆମେ ସମସ୍ତେ ମହୋତ୍ସବ ନ ଖାଇଲେ ଘରେ ବି ଖାଉଛୁ। ସେ ଖାଦ୍ୟକୁ ହଜମ କରୁଛି କିଏ? ଜଠରାଗ୍ନି। ଆମ ପେଟ ଭିତରେ ରହିଛି ଜଠରାଗ୍ନି। ଇଏ ସବୁ ଗୀତା, ଇଏ ସବୁ ଭାଗବତ। ତାହେଲେ ବ ଅକ୍ଷରରେ ବ୍ରହ୍ମ, ବ ଅକ୍ଷରରେ ବ୍ୟାପକ, ବ ଅକ୍ଷରରେ ବଳଦେବ, ବ ଅକ୍ଷରରେ ବସୁଧା, ବାୟୁ, ବ୍ୟାମ କହିଲେ ଆକାଶ, ବ କହିଲେ ବରୁଣ। ସବୁ ତ ବ। ଆଉ ଏଇ ବକୁ ଛାଡ଼ି ଆସିଲ କିଏ କୋଉଠି ଧର୍ମ କରିବା? ବର୍ତ୍ତମାନ ଯଦି ଏଠି ଭୂକମ୍ପ ହବ, ଆମେ ତ ଗୋଟେ ଗଳି ପଡ଼ିବା, ଆମେ ଭାଷଣ ଦେବା ତ। ଗୀତାରେ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି ଅର୍ଜୁନ। ବାୟୁ ମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ହେଲେ ଆଉ କୋଉ ପ୍ରାର୍ଥନା ନ କଲେ ବି ଚଳିବ। 1999 ମସିହାରେ ଏହି ଶ୍ଲୋକଟି ଆବିର୍ଭାବ ହେଇଥିଲେ, ବଳିଆକୁ କହିଥିଲେ। ଆମେ ସେ ଶ୍ଲୋକରେ ଆମେ ଆମର ପ୍ରାର୍ଥନା କରୁଥିଲୁ ଯେ କ'ଣ ରକ୍ଷା ହେଲା, କ'ଣ ଭାସିଗଲା, ଏ ଜଗତ କର୍ତ୍ତା ଜାଣନ୍ତି, ଆମେ ସେ ବିଷୟରେ କିଛି କହିବୁ। ଇଏ ହେଉଛି ଗୋଟେ ସୁନ୍ଦର ନାମ। ଯେମିତି ଆମେ ନାମ କରୁଛୁ, ଭଜ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ
ଭଜ ନିତାଇ
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର କହିଲେ କ'ଣ? ସେ ତାଙ୍କର ଆଜ ଜନ୍ମ ହେଇଥିଲେ, ସେ ତାଙ୍କର ଗଲେ। ଆମେ କାହିଁ ଗୋଟେ ନିତାଇ ଗୌର ନିତାଇ ଗୌର ବୋଲି ହଉଛୁ? ନିତ୍ୟ ଆନନ୍ଦମ ନିତ୍ୟାନନ୍ଦମ, ନିତ୍ୟ ଆନନ୍ଦ। ଆମେ ଏଠି ବର୍ତ୍ତମାନ ନାମ କରୁଛୁ, ମନ୍ଦିର ପ୍ରତିଷ୍ଠା କରୁଛୁ, ଆନନ୍ଦରେ କରୁଛୁ। ଇଏ ହୁଏତ କାଲିକି ସରିଯିବ, କିନ୍ତୁ ଏଇ ଆନନ୍ଦ କରିବା ଦ୍ୱାରା ଆମେ କଣଟା ପାଇବୁ? ଯାହାକୁ ଭାଗବତ କହିଲେ ମନୁଷ୍ୟ ଜନ୍ମର ଲାଭ। ଆମେ ପାଇବୁ ନିତ୍ୟାନନ୍ଦଙ୍କୁ, ନିତ୍ୟ ଆନନ୍ଦ। ରେ ମୂଢ଼ ମନାଇ, ଦିବ୍ୟ ଲୋଚନେ ଥରେ ଦିଅ ଅନାଇ, ଅଖଣ୍ଡ ମଣ୍ଡଳାରେ ଦେଖ ନୀଳାଚଳରେ, ସହସ୍ର ଦଳ ପରେ ନିଜେ କଳା କନାଇ। ଆମେ ଏମିତିଆ କାମ ସବୁ କଲେ ଆମେ ସେଇ ନିତ୍ୟାନନ୍ଦଙ୍କୁ ପ୍ରାପ୍ତ ହବୁ। ତେଣୁ ଆମ ଜୀବନର ଲକ୍ଷ୍ୟ ହେଉଛି ନିତ୍ୟାନନ୍ଦ ପ୍ରାପ୍ତି। ତେବେ ଗୌରାଙ୍ଗ କିଏ? ସିଏ ହଉଛନ୍ତି କୃଷ୍ଣ, ନିତ୍ୟାନନ୍ଦ ହଉଛନ୍ତି ବଳରାମ। ଏଇ ଯୋଉ କୃଷ୍ଣ, ଆଙ୍କୁ ଭାଗବତ କେମିତି କହୁଛନ୍ତି? ଭାଗବତର ସର୍ବଶ୍ରେଷ୍ଠ ଶ୍ଲୋକ ସଚିଦାନନ୍ଦ ରୂପାୟ
ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ।
ତାପତ୍ରୟ ବିନାଶାୟ, ଆଧ୍ୟାତ୍ମିକ ତାପ ସେଟା କଣ? ଆତ୍ମହତ୍ୟା।
ଆଧି ଭୌତିକ ତାପ ସେଟା କ'ଣ? ରୋଗ। ଆଧି ଦୈବିକ ତାପ ସେ କ'ଣ? ଅକାଳ ମୃତ୍ୟୁ। ଇଏ ହେଉଛି ବାୟାଙ୍କ ବାଣୀ। ଇଏ ତିନିଟା ତାପରୁ ରକ୍ଷା ପାଇବା ପାଇଁ ଆମକୁ କ'ଣ କରିବାକୁ ହବ? ବାୟା କହିଲେ ତ ବଡ଼ ବଡ଼ ପ୍ରବକ୍ତା ମାନେ ବଡ଼ ବଡ଼ କଥା କହିବେ, ବାୟା ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା କହନ୍ତି, ତା ଦେହରେ ବହୁତ ବିରାଟ କଥା ଥାଏ। ସେ କ'ଣ କହିଲେ? ନାମ ଅଟଇ ମହାବଳ।
ସେ ବଳେ
ବାୟା କହିଲେ, ବାୟାଙ୍କ ବାଣୀ ତ ବହୁତ ବାଣୀ ସବୁ ଆଜିକାଲି ବହୁତ ମାନେ ବହୁତ ପ୍ରକାର ବାଣୀ, ସବୁ ପ୍ରକାର ବାଣୀକି ଯଦି ଏକାଠି କରି ଦିଆଯିବ ସେ ଗୋଟେ ପାହାଡ଼ ଭଳିଆ ହେଇଯିବ। ସେ ସବୁ ବାଣୀ ଭିତରେ ବାୟା ଗୋଟିଏ ବାଣୀ କହିଦେଲେ। ଓଡ଼ିଶାରେ ପଞ୍ଚସଖା ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ଜଗନ୍ନାଥଙ୍କ ପରେ 500 ବର୍ଷ ପରେ ଯଦି ଜଣେ ସନ୍ଥ ଓଡ଼ିଶା କିଏ ପଢୁଥିବେ ମୁଁ ଜାଣିନି, ତେଣୁ ମୋର ଭୁଲ କାଳେ ହବ, କିନ୍ତୁ ମୋ ଜାଣିବାରେ ବାୟା ସବୁଦିନେ ଭାଗବତ ଶୁଣନ୍ତି। ଆଉ କିଏ ଶୁଣୁଥିବେ ମୁଁ କହିପାରିବି। ଏବଂ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏମିତି କଥା କହି ଭକ୍ତମାନଙ୍କ ମନରେ ଭାଗବତ ରସ ସୃଷ୍ଟି କରନ୍ତି। ନାମ ଅଟଇ ମହାବଳ। ଷଣ୍ଢକୁଟ ମୁହାଣରେ ଯଜ୍ଞ କରୁଥିଲେ ବାୟା। ସମୁଦ୍ର ଖାଇ ମାନେ ତା ଜୁଆରରେ ସେ ମାଟିକି ସବୁ ଖାଉଥିଲା। ବାୟା ସେଠି ନାମ କଲେ, ସମୁଦ୍ର ଜୁଆର ମାଡ଼ି ଆସିଲା, ଖୋଳ ଏ ମୃଦଙ୍ଗ କରତାଳ ଝାଞ୍ଜ ଘଣ୍ଟ ଘଣ୍ଟା ଯାହା ଥିଲା ସବୁ ଭସେଇ ନେଇ ପଳେଇଲା। ବାୟାଙ୍କୁ ଯାଇ କହିଲେ, ବାୟା ସେତେବେଳେ ମୌନ। ସିଏ ଗୋଟିଏ ବାଲି ଦିହରେ ଚାଦର ପକେଇ ଦେଇ ଶୋଇଛନ୍ତି। ସମସ୍ତେ କହିଲେ ଆଉ ବାୟାକୁ ନ କହିଲେ ହବନି, ତ ଖୋଳ ଗିନି କରତାଳ ସବୁ ଭାସିଗଲା, ଆମେ କ'ଣ କରିବୁ? ବାୟା ଅନେଇଲେ, କ'ଣ ହେଇଛି? ନା ଆମେ ଆଉ ବାବା କ'ଣ ନାମ କରୁ, ସମୁଦ୍ର ସବୁ ନେଇ ପଳେଇଲା, ଆଉ ଗୋଟାଏ ଲହଡ଼ି ଆସିବ ଆମକୁ ନେଇ ପଳେଇବ। ହୁଙ୍କାର ଗର୍ଜନ କରି ଏଇ ନାମ ଭଜ ନିତାଇ ଗୌର ରାଧେ।
ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଏ ନାମ କରି କରି ବାୟା ଯେତେ ସମୁଦ୍ର ଭିତରେ ଯେତିକି ବାଟ ପଶି ଯାଇଛନ୍ତି, ସମୁଦ୍ର ସେଇଠି ଅଟକିକିରି ଆଜି ବି ରହିଛି। ତେବେ ଏଇ କେତେ ବର୍ଷ ହେଲା ଖାଉଛି ସମୁଦ୍ର, ତାର କାରଣ ଆଉ ସେଠି ନାମ ନାହିଁ, କିଛି ନାହିଁ, ମାନେ ଚର୍ଚ୍ଚ ତିଆରି ହେଲାନି ଆଉ। ତେଣୁ ସଜ୍ଜନ, ମହାପୁରୁଷ ଖାଲି ଗପିଲେ ମହାପୁରୁଷ ହୁଅନ୍ତିନି, ଗୋଟାଏ ପୋଷାକ ପିନ୍ଧି ପକେଇଲେ ମହାପୁରୁଷ ହୁଅନ୍ତିନି। ଚିତା ତିଲକ ମାଳି ଆମର ନିଦର୍ଶନ, ସିଏ ଆମର ସମ୍ମାନସ୍ପଦ ସନ୍ତକ। କିନ୍ତୁ କିଏ ସେଇ ମହାପୁରୁଷ ଯାହାକୁ ବର୍ଣ୍ଣନା କରାଯାଇଛି? ମାନେ ହେ ମାନେ ଭାଗବତ ବି ତ ମହାବନ୍ଦନା ଅଛି, ଶ୍ଲୋକ ସଂସ୍କୃତ ଧ୍ୟେୟ ସଦା ପରିବ ବିଘ୍ନ ଭବିଷ୍ୟ ଏସବୁ ବର୍ଣ୍ଣନା କରାଯାଇଛି କାହା ପାଇଁ? ଭାଗବତ ଯାହାଙ୍କୁ କହିଛନ୍ତି, ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତୋ ଚରଣାର ମୁନି କରନ୍ତି ଯାକୁ ଧ୍ୟାନ। ତେଣୁ ଏସବୁର ବହୁତ କଥା। ଇଏ କ'ଣ ହଉ ଝୁଟିଲଣିରେ ତମେ? ଆଚ୍ଛା, ତମେ ଯଦି ଝୁଣ୍ଟିଲ ମୋର କଥା ହେଇକି ପଡ଼ିବି, ମୁଁ ଆଉ ଏତେ କଥା କେମିତି କହିବି? ତେଣୁ ସଜ୍ଜନ, ହେ ମହାପୁରୁଷ ମୁକୁନ୍ଦ ବନ୍ଦେ ତ ଚରଣାରବିନ୍ଦ ମୁନି କରନ୍ତି ଯାକୁ ଧ୍ୟାନ ହରଇ ଭବ ପାର ସୁତ ଜାହ୍ନବୀ ଜାତ। ଏଇ ଯୋଉ ବର୍ଣ୍ଣନା କରାଯାଇ ସେଇ ମହାପୁରୁଷ ମାନଙ୍କର ସାଧନା ପାଇଁ ଆଜି ଏ ପୃଥିବୀ ରହିଛି। ଆପଣ ଭାବୁଥିବେ ପୃଥିବୀ କିଏ ଶାସକମାନେ ରଖିଛନ୍ତି, ସିଏ ତାଙ୍କର କାମ କରୁଛି। ପୃଥିବୀରେ ଯଦି ଆଜି ପବନ ବହୁଛି, ସମୁଦ୍ର ଗର୍ଜନ କରୁଛି, ସେଇ ସାଧୁମାନଙ୍କର ସାଧନା ପାଇଁ। କୀଟ ପତଙ୍ଗ ସାଧୁକୁ ସ୍ତ୍ରୀ ଶୂଦ୍ର ପତିତ ଆଉ ଗୋଟେ ବଢିଆ ପଦ ଅଛି, ସର୍ବକୁ ସମ ହରେ ନିତ୍ୟ। ତେଣୁ ସଜ୍ଜନ, ଏଇ ଯୋଉ ଭଜ ନିତାଇ ଗୌର, ଏଇ ନାମରେ ପାରାଦୀପ ବନ୍ଦର ଜବାହରଲାଲ ନେହେରୁ ଉଦ୍ଘାଟନ କରିବାର ବହୁ ପୂର୍ବରୁ ନାମାଚାର୍ଯ୍ୟ ବାୟା ଉଦ୍ଘାଟନ କରିଥିଲେ।
ହେଉଛି ଷଣ୍ଢକୁଦ ମହାନଳ ଯଜ୍ଞ। ଦୂରଦୃଷ୍ଟିରେ ବାୟା ଜାଣିଥିଲେ ଇଏ ଜାଗାରେ ଦିନେ, ଇଏ ପାରାଦୀପ ନୁହେଁ, ଇଏ ହଉଛି ପରାଶର ଋଷିଙ୍କର କ୍ଷେତ୍ର। ଇଏ ପରାଶର ଋଷିଙ୍କ କ୍ଷେତ୍ରରେ ଦିନେ ବିଶ୍ୱର ପତାକା ଉଡ଼ିବ। ବିଶ୍ୱପ୍ରେମୀ ବାୟା ସେଠି ଯଜ୍ଞ କରିଥିଲେ, ନାମ ଯଜ୍ଞ। ଆମେ ତ ଆଜି ବହୁତ ନାମ କରୁଛୁ। କିଏ ମଦ ପିଇକିରି ନାମ କଲାଣି, କିଏ ଚିକେନ ମଟନ ଖାଇକିରି ଥୋଡ଼ା ହାକୁଡ଼ି ମାରୁଛି, ନିତାଇ ମାନେ ହାଉ କଲା ବେଳକୁ ସେ ଗନ୍ଧ ଗୁଡ଼ା ଗାଉଥିବ। କେବେ ବି ଏ ଭୁଲ କରିବନି। ନାମ ଯଦି କରିବ, ନାମ କର। ମୁଁ ଖାଦ୍ୟପେୟକୁ ମନା କରୁଛି, କିନ୍ତୁ ତମେ ସିଆଡ଼େ ସେଇଠୁ ପିଇକିରି ସେଇଠୁ ଖାଇକିରି ଆସି ତମେ ନାମ କୁଞ୍ଜରେ ପଶିବ, ତମର ଅଧିକାର ନାହିଁ। ତମେ ମନୁଷ୍ୟ ଜନ୍ମ ପାଇପାରିବନି। ତେଣୁ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନା। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ତେଣୁ ମାନବ ଜନ୍ମ ତମେ ପାଇଛ ମାନେ ରାକ୍ଷସ ହୁଅନି, ଭୁଲ କରନା। ମଦ ଛାଡ଼, ଦେଶ ଗଢ଼। ମାଦକ ଛାଡ଼, ଦେଶ ଗଢ଼। ଗୋ ସେବା କର, ବୃକ୍ଷ ଲଗାଅ, କୃଷି କର, ଫଳ ଖାଅ। ଆଉ ତମେ କଣ ଏସବୁ, ତମକୁ ଠାକୁର ଏତେ କଥା ତମେ ଏଇଆକୁ ଖାଉଛ? ତେଣୁ ପୁଣି ସିଏ ପୁଣି ତାଙ୍କର ଗୋଟେ ଭାଗବତ ସେ କରିଛନ୍ତି, ସିଏ ବି ଭାଗବତ କରିଛନ୍ତି, ସେ ଆମକୁ ବୁଝେଇ ଦଉଛନ୍ତି। କଣ ବୁଝଉଛନ୍ତି? ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ମୁଁ କହିଲି ତମେ ଠିକ ବୁଝିଛ ଆଉ। ତେଣୁ ତା ନୁହେଁ, ଭଲ ମଣିଷ ହୁଅ, ଭଲ ପରିବାର ଗଠନ କର। ଆଜି ଏଇ ପବିତ୍ର ଯଜ୍ଞଶାଳାରେ ଏଇଠୁ ସଂକଳ୍ପ ନିଅ, ଜୀବନରେ ତମେ ମଦ୍ୟ ମାଦକ ରାକ୍ଷସ ଠାରୁ ଦୂରେଇ ରହିବ। ପ୍ରତ୍ୟେକ ବ୍ୟକ୍ତି 5ଟି ବୃକ୍ଷ ଯଦି ଲଗେଇକି ବଞ୍ଚେଇ ପାରିଲ, ତୁମେ ଗୋଟିଏ ମନ୍ଦିର କରିବାର ଫଳ ପ୍ରାପ୍ତ ହବ। ଆଜି ଗୋମାତା କାନ୍ଦୁଛି, ଗୋମାତା ଆଜି ପ୍ଲାଷ୍ଟିକ ଚୋବେଇ କ୍ଷୀର ଦେଲାଣି, କିନ୍ତୁ ଏ ପାଖରେ ଆମେ ଯଜ୍ଞ ମଣ୍ଡପରେ ପଢୁଛୁ ଗୋ ବ୍ରାହ୍ମଣ ଗୋ ଶୁଭଂ ମସ୍ତୁ ନିତ୍ୟ। କିନ୍ତୁ ଆମ ଘରେ ଗୁହାଳ ନାହିଁ କି ଗାଈ ନାହିଁ। ଗାଈକି ଛାଡ଼ି ଦେଇଛୁ, ସେ ତାଙ୍କର ବୁଲୁଛନ୍ତି। ତାଙ୍କ କଥା ସବୁ କହିଲେ ବଡ଼ କାନ୍ଦ ବି ମାରେ। ତେଣୁ ଆଜି ପୃଥିବୀ ମାତା ଗୋମାତାର ରୂପ ଧରି ସେ ଆଜି ଅନନ୍ତଙ୍କୁ ପ୍ରାର୍ଥନା କରୁଛି। ସିଏ ନ ଆସିଲେ ଏ କଥାକୁ କେହି ସମାଧାନ କରିପାରିବେ। ତେଣୁ ସଜ୍ଜନ, ହାତେ କର କାମ, ମୁଖେ ପଢ଼ ନାମ। ଭଜ ନିତାଇ ଗୌର ରାଧେ ଶ୍ୟାମ। ବୃଷଭାନୁ ନାମକ ଥିଲେ। ମୁଁ ଗୋଟାଏ କାହାଣୀ କହୁଛି। ବୃଷଭାନୁ ନାମକ ଏକ ରାଜା ଥିଲେ। ସିଏ ଦିନେ କହିଲେ, ହଠାତ୍ କହିଲେ, ମୁଁ ଟିକେ ଯମୁନାକୁ ସ୍ନାନ କରିବାକୁ ଯିବି, ମାନେ ଯମୁନାରେ ଗାଧେଇବି। ସେତେବେଳେ ଯମୁନାର ଜଳ ପରିଷ୍କାର ଜଳ ଥିଲା। କୃଷ୍ଣ ଯେତେବେଳେ ବଇଁଶୀ, ଏ କୃଷ୍ଣ ଯେତେବେଳେ ଯମୁନା କୂଳରେ ବୁଲୁଥିଲେ, ସିଏ ଜଳ ମାନେ ଅତି ସ୍ୱଚ୍ଛ ଜଳ ଥିଲା। ଓଇଖିଣା ଯେତିକ ମଇଳା ଦିଲ୍ଲୀ, ଆହ୍ଲାବାଦ, ଆଗ୍ରା ଯେତିକ କଚଡ଼ା ମଇଳା ଆଜି ଯମୁନାରେ ଭାସୁଛି। ତଥାପି ଯମୁନା ଆମ ପାଇଁ ନମସ୍କାର, ଆମର ତୀର୍ଥ। ସେଦିନର କାଲା ଯାଇଛନ୍ତି ସିନା, ପଡ଼ିଛି ଏ ବ୍ରଜ ଭୂମି, ପଡ଼ିଛି ଏ ବ୍ରଜ ଭୂମି। ଆଜି ବି ଯମୁନା ଝୁରୁଛି ଝୁରିବ ପ୍ରିୟ ନାମ ଶୁଣି, ପ୍ରିୟ କାଲା। ଆଜି ବି ଯମୁନା କାନ୍ଦୁଛି, ଆଜି ବି କାଳନ୍ଦୀ ସେ କଳା ଠାକୁରକୁ ଅନେଇ, ସେ ନ ଆସିଲେ ହବନି। ବଡ଼ ଅଡୁଆ କରିଦେଲେଣି ଏମାନେ, ଇଏ ମଣିଷ ଗୁଡାକ ପୁରା ଅଡୁଆ କରିଦେଲେ। କିଏ ସିଗାରେଟ ଖାଇଲାନି, କିଏ ମଦ ଖାଇଲାନି, ଚରସ ଖାଇଲାନି, ଦାଉ ଜୁଗାର କଲାନି, କିଏ କାହାକୁ ହତ୍ୟା କଲାନି, କୋଉଠି ସ୍ତ୍ରୀ ମାଇଲାନି ସ୍ୱାମୀକି ତ କୋଉଠି ସ୍ୱାମୀ ମାଇଲାନି ସ୍ତ୍ରୀ। ଆରେ ଇଏ କି ଲୀଳା? ଏଇଥିପାଇଁ କଣ ମଣିଷ ଆମେ ସୃଷ୍ଟି ହେଇଥିଲେ? ଖାଲି ମରାମରି, ଧରାଧରି, କଚରା କଚରି, ଏହା କଣ କଥା? ଆଚ୍ଛା ସଜ୍ଜନ, କଥାଟି କଣ ହେଲା? ବୃଷଭାନୁ ରାଜା ଯମୁନାକୁ ଯେତେବେଳେ ଗଲେ, ବାଦ୍ୟ ବାଜିଲା, ରାଜସ୍ଥାନୀ ବାଦ୍ୟ ବାଜିଲା। ବୃଷଭାନୁ ରାଜା ଗଲେ ଗାଧେଇବାକୁ। ଯେତେବେଳେ ସେ ସ୍ନାନ କରୁଛନ୍ତି, ଦେଖୁଛନ୍ତି ଗୋଟିଏ ଛୋଟିଆ କନ୍ୟା। ଇଏ କନ୍ୟାକୁ ମାନେ ଘୃଣା କରିବା, ଫୋପାଡ଼ି ଦେବା, ମାରିଦେବା, ପେଟରୁ ମାରିଦେବା, ଇଏ ଅଭ୍ୟାସଟା ମଣିଷର ଆଗରୁ ବୋଧେ ଥିଲା। ସେମିତି ଗୋଟେ ସୁନ୍ଦର କନ୍ୟା, ଗୋଟେ ମଞ୍ଜୁଷା, ଡଙ୍ଗା ଭଳି ଗୋଟେ ମଞ୍ଜୁଷା ବାକ୍ସ, ତା ଭିତରେ ତାଙ୍କୁ ଶୁଆଇକିରି କିଏ ଗୋଟା ନିର୍ବୋଧ ତାକୁ ଯମୁନାରେ ଫେଲି ଦେଇଛି। ଆଉ ଯାହା ବୁଡ଼ିକିରି ମଲେ ମରିବ, ନହେଲେ କିଏ ପାଇବ ପାଇବ। ବୃଷଭାନୁ ରାଜାଙ୍କର ପୁଅ ଝିଅ ନାହିଁ, କନ୍ୟାଟି କାନ୍ଦୁଛି। ସେଇ କନ୍ୟାଟିକୁ ସିଏ ବୃଷଭାନୁ ରାଜା ନେଇଗଲେ, ରାଜପ୍ରାସାଦ ଭିତରେ ରଖିଲେ। ଝିଅଟି ଧୀରେ ଧୀରେ ବଡ଼ ହେଲା, କିନ୍ତୁ ରାଜା ଘର ଝିଅ ସେ ଗୋପୀମାନଙ୍କ ସାଙ୍ଗରେ ଖେଳିପାରେ ନା, ସିଏ ବାହାରକୁ ଯାଇପାରେ ନା। ରାଜା ଘର ଝିଅ ରାଜବାଟରେ ରୁହେ। ରାଜବାଟରେ ରହିଲେ ବି ସେ ରାଧା। ରାଧା କଣ? ଆରାଧୟତି ଇତି ରାଧେ ରାଧେ, ସେ ତା ଭିତରେ ଅଛି। କିନ୍ତୁ କୃଷ୍ଣ କୃଷ୍ଣଙ୍କର ମହିମା, କୃଷ୍ଣ ବୋଲି କିଏ ଜନ୍ମ ହେଇଛନ୍ତି, ସେ ଏଇ ଏଇ ଲୀଳା କରୁଛନ୍ତି। ଇଏ ସମସ୍ତ କଥା ବା ଇଏ କଥା ନୁହେଁ, ବାର୍ତ୍ତା। ଇଏ ବାର୍ତ୍ତା ବୃଷଭାନୁ ରାଜାଙ୍କ ପ୍ରାସାଦରେ ମଧ୍ୟ ଆଲୋଚନା ହଉଛି। ଆକୁ କାନ ପାତି ଶୁଣୁଛନ୍ତି ରାଧାରାଣୀ। ଇଏ ରାଧା, ସେ କୃଷ୍ଣ, ଇଏ କଣ କହୁଛି? ଇଏ ଜୀବ ପରମ, ଜୀବାତ୍ମା ପରମାତ୍ମା, ଇଏ ଲୁହା ଚୁମ୍ବକର ଆକର୍ଷଣ, ଇଏ ଚିନ୍ମୟୀ ରାଧା, ସେ ଚିନ୍ମୟ କୃଷ୍ଣ। ତେଣୁ ଯେତେବେଳେ ସେ ରାଜପ୍ରସାଦରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ, ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ। ଇଏ ଆଜିକାଲି ଆଉ ଆକର୍ଷଣ ନୁହଁ। ଆଜି ଆକର୍ଷଣ, କାଲି ମ୍ୟାରେଜ, ପରଦିନ ଡାଇଭର୍ସ, ଡିଭୋର୍ସ, ଏଗୁଡ଼ାକ ନୁହଁ। ଯାହାକୁ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାମ। ଭାଗବତ କଣ କହିଲେ? ଏକଇ ବୃକ୍ଷେ ପକ୍ଷୀ ବସନ୍ତି, ଏକଇ ପକ୍ଷୀ ବସନ୍ତି, ଗୋଟିଏ ଅନ୍ୟ ଗୋଟିଏ। ଏ ଦୁଇଟି ପକ୍ଷୀକୁ ନେଇ ଦୁନିଆ ଚାଲିଛି। ଆମେ କହୁଛୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅନ୍ୟ ଧର୍ମାବଲମ୍ବୀ ମାନେ କହୁଛନ୍ତି ଏଗୁଡ଼ା ସବୁ ମିଛ। ହଁ, ମିଛ ହେଇପାରେ। ପୁରୁଷ ଆଉ ନାରୀ ଇଏ କଣ ମିଛ? ତମେ ଜନ୍ମ ହେଇଛ ତାଙ୍କରି ମାଧ୍ୟମରେ, ଇଏ କଣ ମିଛ? ତେଣୁ ସେଇ ହଉଛନ୍ତି ରାଧା ଗୋବିନ୍ଦ, ସେଇ ହଉଛନ୍ତି ରାଧା କୃଷ୍ଣ। ରାଧାରାଣୀ କୃଷ୍ଣଙ୍କର ମହିମା ଶୁଣୁଛନ୍ତି। ଜାଣି ନ ଜାଣି ତୋ ମହିମା। ସେଇ ବୃଷଭାନୁଙ୍କର ରାଜପ୍ରାସାଦ ମଧ୍ୟରେ ସେଇ ଛୋଟିଆ ଝିଅଟିଏ, ସେ ଛୋଟିଆ କୃଷ୍ଣ ପ୍ରତି ଆକୃଷ୍ଟ। ଯେଉଁଦିନ ଯମୁନା କୂଳରେ ବୁଲୁ ବୁଲୁ ବଂଶୀ ବିଭୂଷିତ କରା ନବନୀର ରାଜା ସୀତା କୃଷ୍ଣ କମଳ ନୟନ ସଜ୍ଜନ, ଉଦ୍ଧବ, କୃଷ୍ଣଙ୍କୁ ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଅହଙ୍କାର ଥିବା ପର୍ଯ୍ୟନ୍ତ ତୁମେ କୃଷ୍ଣଙ୍କୁ ପାଇପାରିବ ନାହିଁ। ଅହଙ୍କାରକୁ ଆଗେ ମାର। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ରାଧାକୃଷ୍ଣଙ୍କର ପ୍ରତ୍ୟକ୍ଷ ଲୀଳା ପୂର୍ବରୁ ପରୋକ୍ଷ ଲୀଳା ଚାଲିଛି। ତାକୁ କେବଳ ଦେବତାମାନେ ଦେଖୁଛନ୍ତି, ଭୂତ ପ୍ରେତ ବି ଦେଖୁଥିବେ, ପିତୃଗଣ ବି ଦେଖୁଥିବେ, ଭକ୍ତ ଯିଏ ଦେଖୁଥିବ। ସମସ୍ତେ କାହିଁ ଦେଖିବାକୁ ଯିବେ? ଦେଖିଲେ ବି ସେ କିଛି ବୁଝିପାରିବେ। ଯେଉଁଦିନ ଶୁଣିଲେ, ରାଧାରାଣୀ ଶୁଣିଲେ, କୃଷ୍ଣ ଯେଉଁଦିନ ସ୍ଥିର କଲେ, ସେଇ ପବିତ୍ର ଯମୁନା ତୀରରେ ବୁଲୁ ବୁଲୁ ସେହି କଦମ୍ବ ଗଛ ମୂଳରେ ତାଙ୍କର ମନେ ପଡ଼ିଗଲା ବହୁତ ଦିନ ତଳର କଥା, ରାମ ଅବତାରରେ ମୁଁ ଯେତେବେଳେ ପିତୃସତ୍ୟ ପାଳନ କରି ଜଙ୍ଗଲରେ ବୁଲୁଥିଲି, ଜଙ୍ଗଲରେ ଋଷିମାନେ ଯଜ୍ଞ କରୁଥିଲେ। ମୋତେ ଦେଖି ଭାବପ୍ରବଣ ହେଇଗଲେ ଏବଂ କହିଲେ, ଆମକୁ ତୁମେ ନାରୀ ରୂପରେ ଗ୍ରହଣ କର। ସେଠି ମୁଁ ତାଙ୍କୁ କଥା ଦେଇଥିଲି, ବର୍ତ୍ତମାନ ସମୟ ନୁହେଁ, ଆସିନି, ଆହୁରି ଅନେକ ଜନ୍ମ ପରେ ତୁମେ ମୋ ସହିତ ସଙ୍ଗ ଲାଭ କରିବ। ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାଥ, ମୁଁ ତାଙ୍କ ପୁରାଇବି ଆଗ, ସେ ମୋର ଭକତ ବିଶ୍ୱାସ। ସେଇଠି ଭାବିଲେ ରାହାସର କଥା। ସେ ସବୁ କଥା ଏତେ କହିହବନି, ଗୁଡ଼ା କୁଆଡ଼େ ମୁଁ ଗୋଟା କଣା ଷଣ୍ଢ, କୁଆଡ଼େ ପଶିଯିବି ଯଦି ଗଲା କାମ। ତେଣୁ ମୁଁ କଣା ଷଣ୍ଢ ବୋଲି ମୋତେ କେହି ନଉନା, ହାଣିବାକୁ ନେଇଯାଆନ୍ତେନି, ଆଉ ହାଣିବାକୁ ନେଇଯାଆନ୍ତେ। ତେଣୁ ସଜ୍ଜନ, କୃଷ୍ଣ ଗୋପ ଲୀଳା ଶେଷ କରି ସିଏ ମଥୁରାକୁ ଯିବେ, ତାଙ୍କର ମନେ ପଡ଼ିଯାଏ, ରାହାସ ସାରିବେ, ମଥୁରାକୁ ଯିବେ। ମଥୁରାକୁ ଯିବା ଦିନ ମୁଁ ସଂକ୍ଷିପ୍ତରେ କହୁଛି। ମଥୁରାକୁ ଯେଉଁଦିନ ଯିବେ, ସେଇଦିନ ରାଧାରାଣୀ ଶୁଣିଲେ, ଆଜି ଗୋପ କହ୍ନେଇ ମଥୁରାକୁ ଯିବେ, ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ଆଉ କଣ କରିବି? ଅକ୍ରୁର ଆସିଛି, ତାଙ୍କୁ ନେଇକିରି ପଳେଇବ। ଗୋପୀ ଗୋପାଳ ମାନେ ସଜ ହେଲେଣି, ରାତିରେ ଯାଇକିରି ରଥ ପାଖରେ ମାନେ ଅଟକେଇଲେ। ଜାମାୟା ଦେବେ ଅଗୋଚର, କାମୁ ଜାଣିବ ନରଥାର, ତାଙ୍କ କଥା କଣ ଇଏ ବୁଝିବେ? ତେଣୁ କୃଷ୍ଣ ବଳରାମ ଧରି ନିଅନ୍ତୁ ଆମ ତୁଳସୀ କ୍ଷେତ୍ରର ଜଗା ବଳିଆ। କୃଷ୍ଣ ବଳରାମ ବ୍ରହ୍ମ ତାଳ ଧ୍ୱଜ ରଥରେ, ଭାବି ନିଅନ୍ତୁ ସେ ନନ୍ଦୀଘୋଷ ବସିଛନ୍ତି, ଅକ୍ରୁର ରଥ ଚଲେଇଛନ୍ତି। ଅକ୍ରୁର, ଯେଉଁଠି ନିଷ୍ଠୁରତା ନାହିଁ, ସେଇମାନେ ହଉଛନ୍ତି ଅକ୍ରୁର। ସେମିତି ଗୋଟେ ଡ୍ରାଇଭର, ସେ କୃଷ୍ଣ ବଳରାମକୁ ନେଇକିରି ଆଗକୁ ଆଗକୁ ଯାଉଛି।
ଦେଖନ୍ତୁ, ହଠାତ୍ କୃଷ୍ଣ କହିଲେ, ଅକ୍ରୁର, ଟିକେ ରଥ ଟିକେ ରଖିଦେ, 5 ମିନିଟ୍ ରଖିଦେ, ମୁଁ ଟିକେ ଯାଉଛି ଆସ। ବଳରାମ ବୁଝିପାରିଛନ୍ତି କୃଷ୍ଣଙ୍କର ଅନ୍ତର୍ଗତ କଥା। ଭାଇ ସିନା ଭାଇ କଥା ବୁଝେ, ଆଉ ଯୋଉ ଭାଇ ମରାମରି ମାଲି ମୋକଦ୍ଦମା ହଣାହଣି ହୁଅନ୍ତି, ସିଏ କୋଉ କଥା କଣ କାହାର ବୁଝେ? ବଳରାମ ବୁଝିଛନ୍ତି କୃଷ୍ଣଙ୍କର କଥା। ଅକ୍ରୁର ରଥ ରଖିଲେ, କୃଷ୍ଣ ମାନେ ଗଲେ। ଆଉ ସେଇ ବୃକ୍ଷରାଜି ଉଡ଼ାଳରେ ଠିଆ ହେଇଛନ୍ତି ଜଣେ ଅପୂର୍ବ କନ୍ୟା, ତପ୍ତ କାଞ୍ଚନ ଗୌରାଙ୍ଗୀ। କୃଷ୍ଣ ପହଞ୍ଚିଲେ, ରାଧାଙ୍କ ଆଖିରେ ଲୁହ। କୃଷ୍ଣ ଖାଲି ଏତିକି କହିଲେ, ରାଧେ, କାହିଁକି କାନ୍ଦୁଛ? ଆପଣ ମଥୁରାକୁ ଯିବେ, ଆଉ ଫେରିବେ ତ? ନା, ହଁ ଫେରିବେ। ନା, ମୋର ବିଶ୍ୱାସ ନାହିଁ, ତମେ ଆଉ ଫେରିବନି, ମୁଁ କେମିତି ବଞ୍ଚିବି? ସେଇଠି ସେ ପ୍ରତିଜ୍ଞା କରିକିରି ଯାଇଥିଲେ, ଯାହାକୁ ଲେଖିଛନ୍ତି ବାୟାଙ୍କର ଗୁରୁ ଭାଇ, ଏ ବାୟାଙ୍କର ଗୁରୁ, ଆମ ସମସ୍ତଙ୍କର ଜେଜେ ଗୁରୁ ବାବାଜୀ ରାମଦାସ ସ୍ୱପ୍ନ ବିଳାସରେ ଲେଖିଲେ। ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି। କଳିରେ ଗୌରାଙ୍ଗ ହେବି, ମୁଁ ନିକୁଞ୍ଜ କାନନରେ ଶପଥ କରିଛି। ତେଣୁ ମୁଁ ତ ପ୍ରତିଜ୍ଞା କରିଛି ସଖୀ, ମୁଁ ନିଶ୍ଚୟ ଦେଖାଦେବି ତମକୁ କଳି ଯୁଗରେ। ଆଉ ଏବେ ପୁଣି ଭେଟଘାଟ କୋଉଠି କେମିତି ହବ? ରାଧା, ରାଧେ, ମତେ ଛାଡ଼ି ଦିଅ, ବିଦାୟ। ରାଧାରାଣୀ ତାଙ୍କୁ ଅଶ୍ରୁଳ ନୟନରେ ବିଦାୟ ଦେଲେ। ହେ କୃଷ୍ଣ, ହେ ଗୋପାଳ, ହେ ଶିରେ ଶିଖି ଗଳେ ବନମାଳା, ଦିଶନ୍ତି ଅପୂର୍ବ ଶୋଭା। କୃଷ୍ଣ ଏବେ ରାଧାରାଣୀକି ବୁଝେଇକିରି କୃଷ୍ଣ ଗଲେ ମଥୁରା। ରାଧାରାଣୀ ତାଙ୍କୁ ଅନେଇଛନ୍ତି, କୃଷ୍ଣ ରଥ ଉପରେ ବସିଲେ। ଅକ୍ରୁର କୃଷ୍ଣ ବଳରାମଙ୍କୁ ନେଇକି ଚାଲିଗଲା। ଆମ ଅରକ୍ଷିତ ମହାପୁରୁଷ ଓଳାଶୁଣୀର ଲେଖିଲେ, ଦିନେ ଯୁଗଳ ଲୀଳା ଭାଙ୍ଗିବ ମିତ। ତୋ ମନ
ମୋହଠାରେ ଥିବ, ମୋ ମନ ତୋଠାରେ ଥିବ। ନିତ୍ୟ ବୃନ୍ଦାବନ ରାସ କାନନେ, ନିତ୍ୟ ବୃନ୍ଦାବନ ରାସ କାନନେ, ଦିନେ ଭେଟା
ସେଇ ଯମୁନା କୂଳରୁ ରାଧା ମାଧବ, ରାଧା ଗୋବିନ୍ଦଙ୍କର ମିଳନ ଦ୍ୱାପର ଯୁଗରେ ଶେଷ ହେଇଥିଲା। ତାପରେ ହେଇଛି, କିନ୍ତୁ ସେ ଖଣ୍ଡି ଖଣ୍ଡିକିଆ। ଏଇ ଗୋଟାକ ପୂର୍ଣ୍ଣାଙ୍ଗ ଲୀଳା। ସେଇ ରାଧା କୃଷ୍ଣଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ପ୍ରଣାମ ଜଣେଇବା। ସିଏ କ'ଣ କେବଳ ମନ୍ଦିରରେ ଅଛନ୍ତି? ମୁଁ କୌଣସି ମନ୍ଦିରକୁ ଟିକେ ଯାଏନି। କିଏ ଭାବୁଥିବେ ଇଏ ଭାରି ଅହଙ୍କାରିଆଟା ବୋଧେ ଯାଉନି। ଆଉ ମତେ ଯାହା କୁହ, ମୁଁ ଯାଏ ନାହିଁ, କିନ୍ତୁ ତାଙ୍କୁ ମୁଁ ହୃଦୟରେ ଚିନ୍ତନ କରେ। ତୁମେ ମୋର ରାଧା, ତୁମେ ମୋର କୃଷ୍ଣ, ତୁମେ ମୋର ଅନନ୍ତ, ତୁମେ ହଉଛ ମୋର ଗୁରୁ, ତୁମେ ହଉଛ ବାୟା। ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇ ଜଣ ବ ଥିଲେ, ଜଣେ ବାୟା ଆଉ ଜଣେ ବୈକୁଣ୍ଠ। ସବୁ ବ ଗଲେଣି, ମୁଁ ଗୋଟେ ଛୋଟିଆ ବ ଏକୁଟିଆ ଅଛି। କୋଉ ଦିନକୁ ଯିବି, କଣ କରିବି ସେ ଜାଣ। ତେଣୁ ସଜ୍ଜନ, ଅକ୍ରୁର ରାଧା କୃଷ୍ଣ, କୃଷ୍ଣ ବଳରାମଙ୍କୁ ନେଇ ଅକ୍ରୁର ଚାଲିଗଲେ। ତାପରେ ତ ଲୀଳା ଅନେକ। ଉଦ୍ଧାର କଲେ କାହାକୁ? ପ୍ରଥମେ ଉଦ୍ଧାର କଲେ କୁବୁଜାକୁ, ତାପରେ ଉଦ୍ଧାର କଲେ ସୁଦାମା ମାଳିକୁ, ତାପରେ ଉଦ୍ଧାର କଲେ ରଜକକୁ, ଶେଷରେ ଉଦ୍ଧାର କଲେ ଅଷ୍ଟମଲ୍ଲଙ୍କୁ, କୁବଳୟା ହାତୀଙ୍କୁ। ତାପରେ ଶେଷରେ ଉଦ୍ଧାର କଲେ କଂସକୁ, ମାମୁକୁ। ସେ ମାମୁକୁ ପ୍ରକୃତରେ ମାମୁଁ କରିଦେଲେ। ମାୟାଯୁକ୍ତ ମୁଙ୍କାର ମାମୁଁ ସେଇଟିକୁ ସେ ନେଇଗଲେ।
ତାଙ୍କୁ ମାମୁଁ କରି ରଖିଦେଲେ। ମୁଁ କାର କହିଲେ ଅହಂ ବ୍ରହ୍ମାସ୍ମି। ଉଦ୍ଧବ କୃଷ୍ଣଙ୍କୁ ଭଜିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବି। ଏବଂ ମାୟା କହିଲେ ବିଷ୍ଣୁ ମାୟାକୁ ସତ୍ୟ
ବୁଝି ପ୍ରାଣୀ ଅଛନ୍ତି ଏଠି ମଜି। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ମଜି।
ତେଣୁ ଯାହାର ନାମକୁ ଧରିଲେ ଉଦ୍ଧାର ହବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ। ହରେ କିଏ? ହରି। ସତ୍ୟରେ ନର ହରି ନୃସିଂହ, ହରି କହିଲେ ସିଂହ। ତ୍ରେତୟାରେ ରାମ ହରି, ହରି କହିଲେ ମର୍କଟାକୃତି ହନୁମାନ। ସେ ମାଙ୍କଡ଼ ନୁହେଁ, ମର୍କଟାକୃତି ରାମ ହନୁ। ଦ୍ୱାପର ଯୁଗରେ ହରି କିଏ? ନିଜେ ସେଇ ରାଧା ହରି, ଯାହାକୁ ଆପଣମାନେ ପଢ଼ନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ହରିଙ୍କ ନାମେ ବାନ୍ଧବେ ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ମନ ମୋର ମନ ମୋ ନିରନ୍ତରେ, ହା କୃଷ୍ଣ ବୋଲି ହା କୃଷ୍ଣ ବୋଲି ଯାଉଛି ମୋତେ ଉଦ୍ଧାର ବାସୁ। ତେଣୁ ଇଏ ସବୁ ହେଲା କଥା। ତେବେ ସତ୍ୟରେ ନରହରି, ତ୍ରେତୟାରେ ରାମ ହରି, ଦ୍ୱାପରରେ ରାଧା ହରି, କଳି ଯୁଗରେ କିଏ? ଗୌର ହରିବ ହରି ବୋଲ। ତେଣୁ ସଜ୍ଜନ, ଆଉ ବିଶେଷ କହିବାକୁ ମୁଁ ଚାହୁଁନି। ଜପ ହରେ କୃଷ୍ଣ କହିଲେ ଯିଏ ଆମକୁ ଆକର୍ଷଣ କରି ତା ନିକଟକୁ ନେଇ ଯାଉଛନ୍ତି, ସେ କୃପାମୟ, ସେ ଦୟାମୟ। ରାମ କହିଲେ ଆନନ୍ଦ, ଯୋ ରମାଇତି ଇତି ରାମ, ସମସ୍ତଙ୍କ ଭିତରେ ରମଣ କରୁଛନ୍ତି। ତେଣୁ ଏ ନାମଟି କେଡ଼େ ସୁନ୍ଦର ବାୟା, ସେଇଥିପାଇଁ କହିଲେ ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ତେଣୁ ସଜ୍ଜନ, ବାୟାଙ୍କର ମହିମା, ବାୟାଙ୍କର କଥା କହିବା ପାଇଁ ଯଦିଓ ମୋ ପାଖରେ କିଛି କଥା ଅଛି, କିନ୍ତୁ ସେ ସବୁ କଥା କହିବା ସମ୍ଭବ ନୁହେଁ।
କେବଳ ଏତିକି ସାହସ ବାନ୍ଧି କହୁଛି, ବାୟାଙ୍କ ପ୍ରତିମୂର୍ତ୍ତି ଆଗରେ, ବାୟାଙ୍କ ଆଶ୍ରମରେ, ବାୟାର ଉତ୍ସବରେ ଆଜି ବାୟାଙ୍କ କଥା ବିପଦ କହିପାରିଛି। ବା କହିଲେ ଧୋରେ ବାଇ। ନିଜକୁ ଧୌତ କରରେ ମଣିଷ, ନିଜକୁ ଶୋଧନ କର, ଚରିତ୍ରବାନ ହୁଅ। ଧୋରେ ବାଇଆ ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଏଇ ଭୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଟ। ଧୋରେ ବାଇଆ। ବାଇ ଚଢ଼େଇର କି ଯାଉଛି, ବା କୋଳେ ବସା ଦୋଲୁ ଅଛି। ସେଇଟା କୋଉ ବସା? ଏଇ ତ ନାକ। ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ, କାଳି ଗାଈ ଠାରୁ ଆଣିବାକୁ କୋଳରେ ବସେଇ କରିବ, ମାଠି ମୁଠି କରି ଚାନ୍ଦ ମୁହଁ ମା ଯିବ ତୋର ଧ୍ୟାନ। ବ୍ରାହ୍ମଣ ମାନେ ପୂର୍ଣ୍ଣାହୁତି ପାଇଁ ବ୍ୟସ୍ତ ହେବେନି, ଇଏ କେତେବେଳେ ଗଡ଼ ଗଡ଼ ସାରିବ। ତେଣୁ ମୋତେ ହୁଚି ବାବା ଆଗରୁ କହିଛନ୍ତି, ବଳିଆର କଥା ସରିବ, ପୂର୍ଣ୍ଣାହୁତି ହବ। ତେଣୁ ଇଏ ଲୀଳା ଆଉ ମିଳିବ ନାହିଁ ଜୀବନରେ। ତେବେ ସଜ୍ଜନ, ଇଏ ହଉଛି ବା। ଇ କହିଲେ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ବାଇ ଆ କହିଲେ ଆତ୍ମା, ବିଦ୍ୟା, ବିଦ୍ୟା ବିନୟ ସମ୍ପଦ ବ୍ରାହ୍ମଣେ ଗବିହସ୍ତି ସୁନୀଚୈବ
ପଣ୍ଡିତ
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି
ପାବକ ନ ଚୈନଂ ପ୍ରଳୟନ୍ତ୍ୟାପ ନ ଶୋଷୟତି ମାରୁତଃ।
ଆତ୍ମା ବାଇଆ। ତେଣୁ ଆମେ ଯଦି ବାଇଆ ନ ହବୁ, ଅର୍ଥାତ ତାଙ୍କ କଥା ପାଇଁ ଯଦି ପାଗଳ ନ ହବୁ, ଆମେ ତାକୁ ପାଇବୁ କେମିତି? ଗୋପୀମାନେ ପାଇଲେ କ'ଣ ମନୁ? ତେଣୁ ତାଙ୍କରି କଥାରେ, ତାଙ୍କରି ନାମରେ ଆମେ ନିଜକୁ ମରିବା। ତେଣୁ ସଜ୍ଜନ, ଇଏ ବାୟାଙ୍କର କଥା ଆଜି ପବିତ୍ର ବାୟାଙ୍କ ଦରବାରରେ ମୋତେ ଟିକେ ସ୍ଥାନ ମିଳିଲା, ମୁଁ ସେଥିପାଇଁ ଖୁସି। କିନ୍ତୁ ଭୋପାଳରୁ ଆଇଲିନି, ମୁଁ କ୍ଳାନ୍ତ, ମୁଁ ମାନେ ଭଲ ଭାବରେ କହିବାକୁ କଥା ମୋର ଆସୁନି, ମୁଁ ଦୁର୍ବଳ ହେଇପଡ଼ିଲି। ସେ ପାଖରେ କିଏ ଗୋଟିଏ ଯାଇକିରି କହିଦେଇଛି ଆମ ବିପିନ ଦାଙ୍କୁ ଯେ ବିପିନ ଦା ଆଉ ବାବା ବଳିଆ ଆଉ ସାଧୁ ସନ୍ତମାନଙ୍କ ପାଖରେ ବସିବାକୁ ଚାହୁଁନାହାନ୍ତି। ବିପିନ ଦା ଖବର ଦେଲେ। ମୁଁ କହିଲି ଆଚ୍ଛା, ମୁଁ ସେଇ ତ କହିବି ଆଉ ଫୋରରେ, ଆଉ ଫୋର ନା ଫୋରଟା। ଆଚ୍ଛା, କ'ଣ କହିବି? ସାଧୁ ସନ୍ତଙ୍କର ଦର୍ଶନ। ବାୟା ଦିନେ ମୋତେ କହିଥିଲେ ସାଧୁ ସଙ୍ଗ କର, କିନ୍ତୁ ମୁଁ ସାଧୁ ହବା ପାଇଁ ମୋତେ କହିନଥିଲେ। ମୁଁ ସାଧୁ ସଙ୍ଗ କରିବି। ଥରେ ଚେଷ୍ଟା କରି ଖୁସି ବାବା ହୁଅନ୍ତୁ ବା ଆମ ପରିବାର ଯିଏ ହୁଅନ୍ତୁ, ଖାଲି ନିମନ୍ତ୍ରଣ ଦିଅନ୍ତୁ ବାବା ଆସିବେ ସାଧୁ ସନ୍ତଙ୍କ ଦର୍ଶନ ପାଇଁ, ମୋତେ ପଛରେ ଗୋଟେ ଚେୟାର ଦବ, ମୁଁ ସାଧୁ ସନ୍ତଙ୍କୁ ଦର୍ଶନ କରି ତାଙ୍କ କଥା ଶୁଣିକି ସେଭଳି ଅପରାଧ ବାୟା ଜଗତରେ ବଳିଆ କରିପାରିବ ନାହିଁ ନା ସେ ଅହଙ୍କାର ମୋ ଭିତରେ ନାହିଁ କି କେବେ ବି ନ ଆସୁ, ମୁଁ ପ୍ରାର୍ଥନା କରୁଛି। ଆଜି କଥାଟି ଏଇଠି ସାରିବା, ବିଶ୍ରାମ ଦେବା, ପୂର୍ଣ୍ଣାହୁତି ଦର୍ଶନ କରିବା। ମୋ ପାଇଁ ଜମା ବ୍ୟସ୍ତ ହେବେ ନାହିଁ। ମୁଁ ମୋର ଗାଡ଼ିରେ ବସିବି, ଚାଲିବି। ଆଉ ମୋର ଖାଇବା ପିଇବା ଏସବୁ କିଛି ମୁଁ ଖାଉନି। ମୁଁ ଟିକେ ଏମିତି କ'ଣ ଆଳୁ ଟିକେ କାକେରି ପାଣି ପିଇଦେଇ ଶୋଇପଡ଼ୁଛି। ଆଉ ମନ୍ଦିରମାନଙ୍କୁ ଯିବା, ମୁଁ କେତେବେଳେ ନିରଳରେ ଆସି ଦର୍ଶନ କରିବି। ଆଉ ଯଜ୍ଞରେ ମୋରି ପିଲାମାନେ ଯଜ୍ଞ କରୁଛନ୍ତି, ମୋରି ପିଲାମାନେ ଯେଉଁମାନେ ଏଠି ଯଜ୍ଞ କରୁଛନ୍ତି, ଯେଉଁ ଦୁଇଟି ବ୍ରାହ୍ମଣ ଆସିଲେ ସମସ୍ତେ ଆମ ପିଲା। ତେଣୁ ସେମାନଙ୍କର କଣ୍ଠ ସୁନ୍ଦର, ତାଙ୍କର ବେଦଧ୍ୱନି ସୁନ୍ଦର, ତାଙ୍କ ଧ୍ୱନିରେ ରାଧାକୃଷ୍ଣଙ୍କର ମନ୍ଦିର ନିଶ୍ଚିତ ପ୍ରକମ୍ପିତ ହେବ। ତେଣୁ ବଳିଆ ଏଇଠୁ ବିଦାୟ ନେଉଛି। ବିଦାୟ କହିଲେ ମନରୁ ନଉନି, ମାନେ ଦେହରୁ ନଉଛି। ପୁଣି ଥରେ ସେଇ ରାଧାରମଣଙ୍କର ନାମ କରି ଆମ କଥାକୁ ଶେଷ କରିବା।
ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି।
ଆମର ପ୍ରବକ୍ତାମାନେ ଆସିଥିଲେ, ମୋତେ ପଛରେ ନାଁ ଦେଲେ, ସସ୍ମିତା ଦାସ, ନରହରି ସାରଙ୍ଗ ମଠ, ଇଏ ମଧ୍ୟ ଆଗରୁ ଆସିଥିଲେ, ତାଙ୍କୁ ପ୍ରଣାମ ଜଣାଉଛି। ଡକ୍ଟର ଶ୍ରୀକାନ୍ତ ଦାସ, ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ, କପିଳମୁନି ବୈକୁଣ୍ଠ ବାବା ପାରାଦୀପର, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଇଏ ଫୋରଡ଼ ଗ୍ରାମ, ଇଏ ପଞ୍ଚାୟତ, ଇଏ ଜିଲ୍ଲାର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଆଉ ହୃଷିକେଶଙ୍କୁ ଅଜସ୍ର ପ୍ରଣାମ ଜଣେଇ ବାୟା ବାବାଙ୍କ ପାଖରେ ନିଜକୁ ସମର୍ପିତ କରି ଇଏ ସେବକ ବଳିଆ ଆପଣଙ୍କ କଥା ଟିକେ ରକ୍ଷା କରି ପାରିଥିବାରୁ ମୋତେ ତ ଆପଣ ପୁରସ୍କାର କିଛି ଦେବା ଦରକାର ନାହିଁ, ମୁଁ ନିଜେ ନିଜେ ମୋର ପୁରସ୍କୃତ ହେଇକି ଯାଉଛି। ଜୟ ଜୟ ରାଧା। ପଛରେ ଆପଣ ଜମା।
ବାବା ମଞ୍ଚରୁ ଗାଡ଼ି ନିକଟକୁ ଯିବା ପର୍ଯ୍ୟନ୍ତ କେହି ପଦସ୍ପର୍ଶ କରିବେ ନାହିଁ, ରାସ୍ତା ଛାଡ଼ିବେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି।